ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ଖୋଲିବ ଆକାଶ ପାଠକଙ୍କ ଟାଟା ମୋଟର୍ସ ଠକେଇ ମାମଲାର ରହସ୍ୟ। ଖୋଳତାଡ଼ ପାଇଁ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍। କିଛି ଲୋକଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କେନ୍ଦ୍ର ସରକାର ବନାମ କୃଷି ସଂଗଠନର ଲଢ଼େଇ। ଦିଲ୍ଲୀ ହରିୟାଣା ସୀମାରେ ପଞ୍ଚମ ଦିନରେ ଚାଷୀଙ୍କ ଆନ୍ଦୋଳନ। କେନ୍ଦ୍ରର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ରାତିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘରେ ବୈଠକ। ଅନଲାଇନରେ ମିଳୁଛି ନିର୍ମାଲ୍ୟ। ଆମାଜନ ନାଁରେ ସିଂହଦ୍ୱାର ଥାନାରେ ସେବାୟତ ଦେଲେ ଏତଲା। ବାରାଣାସୀରେ ଦେବ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଙ୍ଗାଘାଟରେ ଜଳିବ ରେକର୍ଡ 11 ଲକ୍ଷ ଦୀପ, ଝଲସିବ ନଗରୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ୱେଲମାର୍କ ପ୍ରେସରରେ ପରିଣତ। ଆଗାମୀ 36 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଅବପାତ ନେବାର ସମ୍ଭାବନା। ଓଡ଼ିଶା ଉପରେ ନାହିଁ ପ୍ରଭାବ। କଟକରେ ପୁଣି ନକଲି ଘିଅ ଫ୍ୟାକ୍ଟ୍ରି ଠାବ। ଜଗତପୁରର ଶିଳ୍ପାଞ୍ଚଳରେ କୋଟିଏ ଟଙ୍କାର ନକଲି ଘିଅ ସହ ରାସାୟନିକ ସାମଗ୍ରୀ ଜବତ। ପରୀ ପ୍ରସଙ୍ଗକୁ ନେଇ କଂଗ୍ରେସରେ ଫାଟ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ନରସିଂହଙ୍କ କଥାରେ ବିଧାନସଭାରେ ରହିଲେ ଚୁପ୍, ଆଉ ବିଜେପି ନେଇଗଲା ମାଇଲେଜ। କୋଭିଡ ଟିକା ପ୍ରସ୍ତୁତ କରୁଥିବା କମ୍ପାନୀ ସହ ଆଜି ମୋଦିଙ୍କ ଆଲୋଚନା। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହେବେ ତିନୋଟି ଟିକା ପ୍ରସ୍ତୁତି ସଂସ୍ଥା। ନୟାଗଡ଼ ଯାଉଛି ବିଜେପି ଟିମ୍। ପରୀର ପରିବାରକୁ ଭେଟି ଘଟଣାର ଅନୁଧ୍ୟାନ କରିବେ ବିଜେପି ଟିମ୍। ସେପଟେ ନ୍ୟାୟ ଦାବିରେ ଶିଶୁ ସୁରକ୍ଷା କମିଶନଙ୍କୁ ଭେଟିଲେ ମୁଖପାତ୍ର ସମ୍ବିତ ପାତ୍ର। କମୁଛି କରୋନା ସଂକ୍ରମଣ। ଦିନକରେ ରାଜ୍ୟରେ 418 ପଜିଟିଭ ଚିହ୍ନଟ। ସେପଟେ ଦେଶରେ 38,772 ଆକ୍ରାନ୍ତ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।